ଆଜି ବାପା ସକାଳୁ ସକାଳୁ ରୋଷେଇ କରୁଛନ୍ତି ବୋଧେ, ଚୁଲି ପାଖରେ ବସିଛନ୍ତି ନା ବାପା?
ହଁ, ଆଉ କଣ କରିବା, ରୋଷେଇ କରିବା।
କି ତରକାରୀ ହେଇଛି?
କୋବି।
କୋବି।
ବନ୍ଧାକୋବି।
ବନ୍ଧାକୋବି।
ଓହୋ।
ସେ ଯୋଉ ଆଣିନଥିଲେ ନା ସେଦିନ ମାମୁଁ ଦେଇଥିଲା ସେଇ।
ହୁଁ। ସେଇ କୋବିନି।
ଶୁଖିଗଲାଣି ବେକାର।
ଭଲ ଲାଗିବ ନା?
ସେଟା ଗ୍ୟାରେଣ୍ଟି ଦେଇପାରିବିନି।
ମାଉସୀ ଏପଟେ ଆମର ଖରକା ଖରକି କରୁଛନ୍ତି, ଆଉ ମା ସବୁ ସଜାଡ଼ି ଦଉଛନ୍ତି, ସଜାଡ଼ିକି ରଖି ଦଉଛନ୍ତି କାଠ।
ଶୁଖି ଯାଇଛି। ହଁ, ଜାଳ ନହେଲେ ଆଉ କୋଉଥିରେ ରୋଷେଇ ହବ?
ଆଉ ମାଉସୀ ଆମର ଖରକୁଛନ୍ତି।
ଆଜି କମେଣ୍ଟରେ କହୁଥିଲେ ଆଉ ଗ୍ୟାସ୍ ଗୋଟେ ଆଣୁନା, ଗ୍ୟାସ୍ ଚୁଲା।
ବା।
ମୁଁ ଦେଖିଦେଲି କମେଣ୍ଟ।
ହୁଁ।
ଗ୍ୟାସ୍ ତ କେହି ଜାଣିନି ଆଉ।
ତାପରେ ସେଇପା ମୁଁ ସେଠି ଲେଖିଦେଇଛି, ମା ତ ଆମ ରୋଷେଇ ଜାଣିନାହାନ୍ତି, ମା ତ ଡରିବେ। ବଡ଼ ହେଲେ ଯାଇ ଶିଖିଲେ ଯାଇ ଆଣିବା, କିଏ ଆଉ ରୋଷେଇ କରିବ।
ଭାତ ବାଢୁଛି ଅନ୍ଧାରରେ, ଆଉ ହାଣ୍ଡି ଫାଣ୍ଡି ଟେକି ଟାକି ନେଇଯିବି ନା କଣ, ଦେଖାଉନି ତ କିଛି। ଆହା।
ଭଲ ଲାଗୁନି।
ମାଉସୀ,
କୋବି ତରକାରୀ।
ଏଇଥିରେ ବସିବି।
ଶୁଖୁଆ ଦିଟା ପୋଡ଼ିବି, ଶୁଖୁଆ ଶୁଖୁଆ।
ମା, ମତେ ଗୋଟେ ଶୁଖୁଆ ଦିଅ।
ଭଲ ଲାଗୁନି କୋବି ତରକାରୀ।
ମିଠା ମିଠା ଲାଗୁଛି ମାଉସୀ ତରକାରୀ।
ମିଠା ଲାଗୁଛି।
ହୁଁ।
କି ମିଠା ଲୋ, ଚିନି ବୋଧେ।
ବାପା, ମା ପଛରେ ଶୁଖୁଆ ପୋଡୁଛନ୍ତି।
ହଁ, ଦେଖୁଛି ମାନେ ଝିଅ ଖାଇସାରୁ, ତାପରେ ପୋଡ଼ିଲେ ଆଉ କେହି ଖାଇବେନି ଆଉ।
ହଁ, ଏଇଟା କେମିତି ପୋଡ଼ିବି ଲୋ? ଏତେ ବଡ଼, ଏତେ ଲମ୍ବା ଶୁଖୁଆ ଯେ ଜାଗା ହଉନି ପା। ଏଇ ଲାଗି ଯାଉଛି ଏଇ।
ଆଉ ଆପଣମାନେ କ'ଣ ସବୁ ଖାଉଛନ୍ତି?
ଆମର ଆଉ କୋବି ଆଉ।
ଆଉ ଶୁଖୁଆ ନବୁ? ଶୁଖୁଆ ନେ।
ହୁଁ। ଦେଲେ ମନା କରିବି ନା?
ନେ ନେ ନେ।
ଦିଅ।
ରହିତା ଛଡ଼େଇ।
ମାଉସୀ, ଏତିକି କଣ ଦେଲେ? ଏଇ ଦିଟା ଦି ଜଣ ହବ।
ଗୋଟେ ଦେଇଛି ନା ଆଉ ଗୋଟେ।
ମାଉସୀ, ତମେ ଗୋଟେ ନିଅ।
ତୁ ଖାଇଦେ।
ନିଅ।
ଆଉ ମୁଁ କାମ କରିବାକୁ ଆମେ ପଳେଇବୁ। ହଁ, ଆଉ ଜେଜେବାପାକୁ ଔଷଧ ଦେବ ଆଉ ଡାଳିମ୍ବ ଦେବ। ହଁ, ଡାଳିମ୍ବ ଆଗେ ଦେଇଦେବ, ତାପରେ ଔଷଧ ଦେବ।
ହୁଁ।
ହଁ,
ହୁଁ।
ପାଣି ବୋତଲରେ ଭର୍ତ୍ତି କରିକି ଯିବ। ହଁ
ହୁଁ।
ଧନ, ଭାତ ଖାଇବ? ହଁ, ଭାତ ଖାଇବ। ଆଉ ବୁଢ଼ା ବାବାକୁ ଭାତ ଦେଇକି ଯିବ ଆଉ ଔଷଧ ଫୌଷଧ। ହଁ,
ଡାଳିମ୍ବ। ଏଇ ଚୋପା ଖାଇଲେ ଭିଟାମିନ୍ ସବୁ ମିଳିବ।
ଏମିତି ସେମିତି କାଟେ ଏମିତି।
ମା, କଣ ତିଆରି କରୁଛ?
ହୁଁ। ଏଲେ ପହଁରା ବାନ୍ଧିବି ବୋଲି।
ଓହୋ, ଏଇଟା କୋଉଠୁ ଆଣିଲ ମା ପତ୍ର?
ରୋଷେଇ କାମ ସାଇଟୁ ପଡ଼ିଆ।
ଓ, କାମ ସାରିଛୁ।
ହଁ।
ବାବୁ ଡେଇଁକି ଘର ଏଇ ଚାଳ ଭାଙ୍ଗିଦେଲା ଏଇଠି।
ନା ଭାଙ୍ଗି।
ଏଇଠି ଭାଙ୍ଗି, ଏଇଠି ବାଜିଲା ତା ମୁଣ୍ଡ, ଏଇ ଧୂଳି।
ତୁ ତ ଡେଙ୍ଗାଟା କାହିଁ ଡେଉଁଛୁ?
ଦେଉନି।
ଏବେ ବାପା ମା କାମକୁ ଯିବେ ଆଉ ଆମେ ବାହାରିକି ସ୍କୁଲ ଯିବୁ। ଆଉ ସ୍କୁଲରୁ ଆସିଲେ ଆମର ଦେଖାହବ। ଆଉ ସେତିକି ପର୍ଯ୍ୟନ୍ତ ଆମେ ନ ଆସିବା, ଯେ ପର୍ଯ୍ୟନ୍ତ ଆମେ ସ୍କୁଲରୁ ନ ଆସିଛୁ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିକି ରହୁଥାନ୍ତୁ। ଆଉ ଆସିଲେ ଦେଖାହବ।
ହୁଁ।
ତୁ ବି ଯିବୁ ନା ଲୋ? ଆଉ ତୁ ତ ସାଙ୍ଗେ ସାଙ୍ଗେ ବାହାରି ପଳଉଛୁ ଯେ।
ନା ନା, ମୁଁ ବିଦାୟ ଦେଇଥାନ୍ତି।
ହଉ ହଉ। ବାକୁ ଭାତ ବାଢ଼ି ଦେବ। ହଁ,
ହୁଁ।
ଖାଇ ପିଇକି ଯିବୁ ଧନ।
ହୁଁ। ମୁଁ ଏବେ ମାଉସୀଙ୍କର ମୁଣ୍ଡ କୁଣ୍ଡେଇ ଦଉଛି ପ୍ରଥମ ଥର ପାଇଁ, ଆଉ ବେଣୀ ପକେଇ ଦଉଛି ମାଉସୀଙ୍କ ମୁଣ୍ଡରେ। ମା ଏପଟେ ଆଳୁ କାଟୁଛନ୍ତି।
ଏଇ ଆଗରେ କଣ ପଶି ଯାଉଛି ବାବୁ? ଆଉ ମାଉସୀ ଏପଟେ ଆମର ସୋରିଷ ବାଟୁଛନ୍ତି। ନା ନା, ବାଟି ନାହାନ୍ତି, ଧୋଉଛନ୍ତି। ଟିକେ ଶୀଘ୍ର କହିଦେଲି ଟିକେ।
ବାବୁ ତାର କଣ କରୁଛି?
ବାବୁ ବୁଲୁଛି।
ଖାଲି ବୁଲୁଛି।
ମାଉସୀ ଏବେ ସୋରିଷ ବାହାର କଲେ, ବାଟିବେ ବାବୁ। ଆଉ ବେସର ବାଟିବେ। ଆମର ଚିଙ୍ଗୁଡ଼ି ଶୁଖୁଆ ହବ। ନା, ଚିଙ୍ଗୁଡ଼ି ଶୁଖୁଆ ନୁହଁ, ଏଇ ଶୁଖୁଆ, ଏଇ ମାଛ ଶୁଖୁଆ ହବ।
ଚିଙ୍ଗୁଡ଼ି ଶୁଖୁଆ ନା, ମାଛ ଶୁଖୁଆ ନା।
ଆଉ ଜେଜେବାପା ଚୁଟି ସାଇଜ କରୁଛନ୍ତି। ତୋ ଚୁଟି, ହଁ, ବାବୁର ବେଶୀ ଲମ୍ବା ଚୁଟି କାଟି ଦେଇଛି।
ଆଜି ଦିଟା ତରକାରୀ କରିବ।
ଆଜି ତିନିଟା ହବ।
ଆଜି ରୋଷେଇ କରିଛନ୍ତି।
କିଏ ରୋଷେଇ କରୁଛନ୍ତି?
ହେ, ମୋ ନାଁ ଜାଣିନି ବାବୁ। ମିରୁ ଦିଦି କହ, ମିରୁ ଦିଦି। ଦିଦି ଡାକେ, ମୁଁ ତୋଠାରୁ ବଡ଼ ହେବି ବା।
ତୁ ବି।
ନାଇଁ ନାଇଁ,
ମାଉସୀ, କଣ ରୋଷେଇ କରୁଛ?
ହୁଁ, ପକାଯିବ ନା।
ହଁ।
ଶୁଖୁଆ ପୋଡ଼ି ଦଉଛନ୍ତି ମୁଁ ଶୁଖୁଆ ମାଛ।
ସିନ୍ଦୁର ସିନ୍ଦୁର ପରେ।
ମା, ସେଇଟା କଣ କରିବ?
ଟିକେ ଗଡ଼ିବି।
ଇଏ କାକା କୋବି, ଛୁଇଁ ଆଉ ଆଳୁ ଆଉ ଟମାଟର ମିଶିବ। ଆଉ ମାଉସୀ ମସଲା ବାଟି ଦେଲେଣି, ଆଉ ବାପା ଦାନ୍ତ ଘଷି ଦେଲେଣି, ଖାଇବେ ରୋଷେଇ ସରିଲେ।
ରାତିରେ ଦାନ୍ତ ଘଷିବ।
ଓ ମାଉସୀ ସେପଟେ। ଓହୋ ମାଉସୀ, ପାନିଆ ଗୁରା କଣ ଆଇନା ପାନିଆ ରଖା ହେଇଛି, ମୁଣ୍ଡ କିଏ କୁଣ୍ଡେଇବ?
ମୁଁ ରଖିଥିଲି।
କଣ ପାଇଁ?
ମୁଁ ରଖିଥିଲି।
ଫୁଙ୍କିବି କୋଉଥିରେ? ଫୁଙ୍କ ନଳି କାଇଁ? ହେଇ ଫୁଙ୍କ ନଳି। ମାଉସୀ ପୋଡ଼ି ଯାଇଛି ଫୁଙ୍କ ନଳି। ମାଉସୀ, ତମେ କଣ ରୋଷେଇ କରିବ?
ସେଇଠି।
ଏଇଠି ଦି ଜଣ ମିଶିକି?
ନା, ଅଲଗା ଅଲଗା ରୋଷେଇ କର।
ନାଇଁ ନାଇଁ, ସେଇ ଗୋଟେ ହିଁ ରୋଷେଇ କରିବେ ଦି ଜଣ।
ଅଲଗା ଅଲଗା।
ନା, ଅଲଗା ଅଲଗା ନା। ମାଉସୀ ତାର ମାଉସୀ ଗୋଟେ ଆଇଟମ୍ କରିବ।
ମାଉସୀ, ପାଣି ପୁରେଇ ଦଉଛ? ଦେଖ।
ନାନୀ ରୋଷେଇ କରୁଛି, ସେଇ ପାଇଁ ଶୋଇପଡ଼ିଲି ଆଉ।
ରୋଷେଇ ସରିଲା?
ରୋଷେଇ ସରିଲାନି ଆମର, ମା ବାସନ ମାଜୁଛନ୍ତି। ଆଉ
କାନ୍ତି ମା।
ପଳେଇଲେ। ରୋଷେଇ କରିକି ଥୁଆ ଥୁଇ କରିକି ଲୋକ କେହି ନାହାନ୍ତି। ସବୁ ଥୁଆ ହେଇଛି, କିଏ ଯଦି ନେଇଯିବ ସେଠି।
ଏବେ ଆମର ରୋଷେଇ ସରିଲାଣି, ଆଉ ଖାଇବା ହବ। ଆଉ ଖାଇବା ପାଇଁ ଥାଳି ଫାଳି ରେଡ଼ି ହଉଛି। ଆଉ କିଏ ରେଡ଼ି କରୁଛି ମୁଁ ସେ କଥା ଜାଣିନି। ଆଉ ଆମେ ରେଡ଼ି ହେଇଗଲୁଣି ଖାଇବା ପାଇଁ। ବାବା, ତମେ କଣ ଖାଇବ? ଅର୍ଡର କର।
ଭାତ ଆଉ ତରକାରୀ ଯାହା ହେଇଥିବ ଆଉ।
ଜେଜେବାପା କଣ ଖାଇବେ?
ଜେଜେବାପା କଣ ଖାଇବ?
ଭାତ ଖାଇବ।
ଆଉ ଆଜି ଆମର ଚିକେନ କଷା, ଆଳୁଦମ, ଦହିବରା, ଘାଣ୍ଟ, ମଟନ ତରକାରୀ ଅଛି, ଘରେ ରଖା ହେଇଛି।
ଚିକେନ କଷା ନା। ସେଟା ବି ଖିଆଯିବନି ନା।
ଆଉ ନା, ଏଟା ଖିଆଯିବନି, ସେଟା ଥାଉ ଘରେ।
କାଇଁ ଭାତ? ଭାତ କାଇଁ ଭାତ?
ଅଛି।
ଭାତ ଆମେ ଖାଇ ଦେଇଛୁ, ହାଣ୍ଡି ବାକି ଅଛି ମଜା ହବା ପାଇଁ। ଆଉ ଆପଣମାନଙ୍କ ଭିତରୁ ଯିଏ ମାଜିବ ରେଡ଼ି ହେଇକି, କ'ଣ ସେଇଥିରେ କୋଉଥିରେ ମାଜନ୍ତି ତ, ଭୀମ ସାବୁନ ନା କ'ଣ ସେଇଟା, ସେଇ ସାବୁନ ଧରିକି ପଳେଇ ଆସନ୍ତୁ, ମଜା ସହିତ ମାଜିବେ।
ହୁଁ। 1 2 3 start.
ବାପା, ମତେ ତରକାରୀ ଦବ ତମ ଭାଗ।
କଣ ମୁଁ କଣ ଭାଗ
ବାଘ।
ଭାଗ ନହେଲା ମାନେ ମୋର ତରକାରୀ କିଛିଟା ଦେବି।
ବାଘ।
ହଁ, ସେଇଆ କହୁଛି ନା, ବାଘ କଥା କିଏ କହିଲାଣି। ବାପା ହାତ ଧୋଇ ଏବେ ମୁଁ।
ତୁ ଏଇଟା ରୋଷେଇ କରିଦେଲୁ ନା, ଟୋଟାଲ ଭଲ ଲାଗୁନି।
ହଁ, ଦେଇଦିଅ।
ହ୍ୟାଲୋ।
ପୁରା ଲମ୍ବା ଲମ୍ବା କୋବି। ଏଇ ବାପା, ଭଲ ଲାଗୁଛି କହିଦିଅ, ଚକୋଲେଟ ଦେମି।
ଯେମିତି ରୋଷେଇ କରୁଛୁ ନା ଆଉ ଭଲ ଲାଗିଛି। କହିଲେ ଯଦି କୋଉ ହୋଟେଲରୁ ତୋତେ ନେଇଯିବେ ରୋଷେଇ କରିବା ପାଇଁ ବାହାଘର ଫାହାଘର, ସେଠି ଦେଖିଲା ବେଳକୁ ଭଲ ରୋଷେଇ କରିନଥିବୁ।
ଭଲ ରୋଷେଇ କରିମି କାଲି ସକାଳେ ଉଠିଲେ। ମତେ ବାବା ରାତିରେ କିଛି ଦେଖାଗଲାନି ବାବା, ସତ କଥା। କରେଣ୍ଟ ପଳେଇଥିଲା ଟିକେ, ତମେ ଦେଖିପାରିଲନି। କାଗଜ।